କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁକାବିଲା ପାଇଁ ବିଶେଷଜ୍ଞ ଡାକ୍ତର ଓ ବୈଜ୍ଞାନିକଙ୍କୁ ନେଇ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କନକ ନ୍ୟୁଜ୍ର ପ୍ରଭାବ। ବିବାହ ଭୋଜି ଉପରେ ଚଢ଼ାଉ ପରେ ଖାଦ୍ୟ ସାମଗ୍ରୀ ଫୋପାଡ଼ିଲାନି ପୋଲିସ। ଗାଁ ଲୋକଙ୍କୁ ଖାଇବା ବାଣ୍ଟିଲେ ପୋଲିସ ଅଧିକାରୀ। ଗତକାଲି ପୋଲସରାରେ ବିବାହ ବେଳେ ଖାଦ୍ୟ ଫୋପାଡ଼ିବା ନେଇ ପ୍ରସାରଣ ହୋଇଥିଲା ଖବର। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ଭିତରେ ବ୍ୟବଧାନକୁ 12ରୁ 18 ସପ୍ତାହ ବଢ଼ାଇଦେଲା ଭାରତ। ହେଲେ ଇଂଲଣ୍ଡ କମାଇଲା ଦ୍ୱିତୀୟ ଡୋଜ୍ ଟିକାର ଅବଧି। ଭାରତରେ ଦ୍ରୁତ ସଂକ୍ରମଣ ହେଉଥିବା ବେଳେ B.1.617 ଭୂତାଣୁକୁ ଦେଖି ପଦକ୍ଷେପ ନେଇଥିବା ସୂଚନା। ସାରା ଦେଶରେ ଟିକାକରଣକୁ ପୁରିଲା 120 ଦିନ। ଟିକା ନେଲେଣି ପ୍ରାୟ 18 କୋଟି। ଦିନକୁ ଦିଆଯାଉଛି 15 ଲକ୍ଷ ଡୋଜ୍। ଦେଶରେ 18 ବର୍ଷରୁ ଅଧିକ ଅଛନ୍ତି 94 କୋଟି। ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଦରକାର 170 କୋଟି ଡୋଜ୍। କୋଭିଡ ହସ୍ପିଟାଲର ଆଇସିୟୁ ବେଡ୍ ଓ ଭେଣ୍ଟିଲେଟରକୁ ମାଡ଼ି ବସୁନାହାନ୍ତି ଓଭିଆଇପି। ଯାଞ୍ଚ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। କଟକ, ଭୁବନେଶ୍ୱର ପାଇଁ ଚାରୋଟି ଟିମ୍ରେ ଆଠ ବରିଷ୍ଠ ଡାକ୍ତରଙ୍କୁ ଦାୟିତ୍ୱ। କରୋନାର କରୁଣ କାହାଣୀ ଭିତରେ ଆସିଛି ଭଲ ଖବର। ଏଚ୍ଆଇଭି ଓ କରୋନା ଆକ୍ରାନ୍ତ ମାଠାରୁ ଜନ୍ମ ହେଲା ସୁସ୍ଥ ଶିଶୁ। ନବଜାତକ ପାଇଁ କେକ୍ କାଟି ଖୁସି ମନାଇଲେ ବ୍ରହ୍ମପୁର ସିଟି ହସ୍ପିଟାଲର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। କାଳିଆ ଓ ପିଏମ୍ କିଷାନ ଟଙ୍କାକୁ ନେଇ ବଢ଼ିଲା କଳି। ଚାଷୀଙ୍କ ପାଇଁ କାହାର ଦରଦ କେତେ? ରାଜ୍ୟ କୃଷି ବିଭାଗ ଉପଦେଷ୍ଟା କହିଲେ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସାମିଲ କରୁ କେନ୍ଦ୍ର। ବିଜେପି ନେତାଙ୍କ ଅଭିଯୋଗ, ତାଲିକା ଦେଉନାହାନ୍ତି ରାଜ୍ୟ ସରକାର। ଅକ୍ଷୟ ତୃତୀୟା ଅବସରରେ ପୁରୀରେ ରଥକାଠ ଅନୁକୂଳ। ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରଣୀ ଚାରିପଟେ 144 ଧାରା। ସେପଟେ ପବିତ୍ର ଅକ୍ଷୟ ତୃତୀୟାରେ କୃଷିମନ୍ତ୍ରୀ କଲେ ଅଖିମୁଠି ଅନୁକୂଳ।